ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନ ପ୍ରତିବାଦରେ କାର୍ଯ୍ୟରତ ସାମ୍ବାଦିକ ଧାରଣାରେ ବସିଲେ। କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହ ପରିସରରେ ଆଜି ପଞ୍ଚମ ପଞ୍ଚାୟତ ସମିତି ବୈଠକ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ଚିଠି ଆଧାରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସଭାଗୃହ ମଧ୍ୟରେ ସଭା ହେଉଥିବା ସ୍ଥାନକୁ ଯାଇଥିଲେ। 5 ମିନିଟ୍ ପରେ ଅପମାନିତ ଭାବେ ସଭାଗୃହରୁ ଚାଲିଯିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାର ତରଫରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଉଥିବା କହୁଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଅପମାନଜନକ ଭାବେ ଗୃହ ମଧ୍ୟରୁ ବାହାର କରାଯିବାକୁ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସମ୍ମାନ ଉପରେ ଆଘାତ ହୋଇଥିବାରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିନ୍ଦା ପ୍ରକାଶ କରି ସଭାଗୃହ ସାମ୍ନାରେ ଧାରଣାରେ ବସିଥିଲେ। ବୈଠକରେ ଉପସ୍ଥିତ ଥିଲେ ପର୍ଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ। ଧାରଣାରେ ବସିଥିଲେ ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସ, କୃଷ୍ଣଚନ୍ଦ୍ର ସାହୁ, ରାଜେଶ କୁମାର ଦେହୁରୀ, ଅରବିନ୍ଦ ପାଳ, ବୀରବର ସାହୁ, ଅଙ୍କୁର ସିଂ, ପୃଥ୍ୱୀରାଜ ସାହୁ, ରଞ୍ଜିତ କୁମାର ସାହୁ, କ୍ଷୀରୋଦ ଦେହୁରୀ, ଟୁକୁନ ବିଶ୍ୱାଳ, ପ୍ରବୀଣ ନାୟକ, ପ୍ରସନ୍ନ ପରିଡ଼ା, ଯଶବନ୍ତ ପରିଡ଼ା, ସନାତନ ପରିଡ଼ା, ମନୋଜ କୁମାର ଦାସ, କୃଷ୍ଣଚନ୍ଦ୍ର ବେହେରା ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ ଆଲୋଚନା କରି ଆଗକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦିଆଯିବ ବୋଲି ପ୍ରତିଶ୍ରୁତି ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରୁ ଉଠିଥିଲେ।
ସମିତି ବୈଠକ ଚାଲିଥିଲା। ଆଜି ଆମକୁ ବ୍ଲକ ପ୍ରଶାସନ ତରଫରୁ ଚିଠି ମଧ୍ୟ ହୋଇଥିଲା। ସେ ଚିଠି ଆଧାରରେ ଆମେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବୈଠକରେ ଯୋଗ ଦେଇଥିଲୁ। ବୈଠକ ଯୋଗ ଦେବାର 5 ମିନିଟ୍ ପରେ ଆମକୁ ବୈଠକ ସଭାଗୃହରୁ ବାହାର କରିଦିଆଗଲା। ଏହାର କାରଣ ଆମେ ମଧ୍ୟ ଜାଣିପାରୁନୁ ଯେ ନିମନ୍ତ୍ରଣ କରାଗଲା, ତାପରେ ବାହାର କରିଦିଆଗଲା। ଏଥିରୁ ଅନୁମାନ କରାଯାଉଛି ବ୍ଲକ ପ୍ରଶାସନ କିଛି ଗୁମର ପଦାରେ ଖୋଲିଯିବ କିମ୍ବା କୌଣସି ଦୁର୍ନୀତି କି ଅନିୟମିତତା ଉପରେ ଆଲୋଚନା ହେବ, ଯାହା ଗଣମାଧ୍ୟମରେ ପ୍ରକାଶ ହେଲେ ତାହା ଲୋକଲୋଚନକୁ ଆସିଯିବ। ସେ ଭୟରେ ବ୍ଲକ ପ୍ରଶାସନ ଏମିତି କଲା ବୋଲି ମୁଁ ସନ୍ଦେହ କରୁଛି। ତେଣୁ ସେଟା ତ କିଛି ଭିତରେ ତ କିଛି ଆବାଜ କିଛି ଶୁଣାଯାଉଛି, କିନ୍ତୁ ଆମେ କହିପାରିବୁନି କ'ଣ ଚାଲିଛି। କିନ୍ତୁ କିଛି ଭିତରେ କିଛି ପାଟିତୁଣ୍ଡ ଆବାଜ ଶୁଭୁଛି ଆଉ କିଛି PRI member ତଳେ ବସିଥିବାର କିଛି ନଜର ଅଛି। ତେଣୁ ଆମେ ମଧ୍ୟ କିଛି ଫଟୋ ଉତ୍ତୋଳନ କରିପାରିଲୁ ନାହିଁ, ଯେହେତୁ ଆମକୁ ବାହାର କରିଦିଆଗଲା।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।